ସମୟ ଗଡ଼ୁଛି, ଭୟ ବଢ଼ୁଛି। ଆଉ ମାତ୍ର 200 କିଲୋମିଟର ଦୂରରେ ବାତ୍ୟା ଦାନା। ସମୟ ଗଡ଼ୁଛି, ଭୟ ବଢ଼ୁଛି। ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ମାଡ଼ି ଆସୁଛି। ତେବେ ଏହାରି ଭିତରେ ଉପକୂଳବାସୀଙ୍କ ମନରେ ଭୟ ବଢ଼ିବାରେ ଲାଗିଛି। ଏହାରି ଭିତରେ ବାତ୍ୟାକୁ ନେଇ ଆସିଛି ଏକ ବଡ଼ ଖବର। ବାତ୍ୟା ଦାନାକୁ ନେଇ ଆଇଏମଡି ଡିଜି କହିଛନ୍ତି ଏକ ବଡ଼ ଅପଡେଟ୍। ପାରାଦୀପରୁ 200 କିଲୋମିଟର ଦୂରରେ ଅଛି ବାତ୍ୟା। ବାତ୍ୟାର କେନ୍ଦ୍ର 95ରୁ 105 କିଲୋମିଟର ବେଗରେ ପବନ ବହିବ। ଅନ୍ୟପଟେ 2 ମିଟର ଯାଏ ଜୁଆର ଉଠିବ ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଓ ଭଦ୍ରକରେ ଅଧିକ ଜୁଆର ଆସିବ। ଏହି ଦୁଇ ଜିଲ୍ଲାରେ 2 ମିଟର ଯାଏ ଜୁଆର ଉଠିବ। ଜଗତସିଂହପୁରରେ 1 ମିଟର ଯାଏ ଜୁଆର ଉଠିବ। ବାତ୍ୟା ସମୟରେ ଜୁଆରକୁ ନେଇ ବଡ଼ ଖବର ମଧ୍ୟ ଆସିଛି। ଲ୍ୟାଣ୍ଡଫଲ୍ ସ୍ଥାନରେ ଜୁଆର ପାଣି ମାଡ଼ି ଯାଉଛି। 1ରୁ 3 କିଲୋମିଟର ଯାଏ ଜୁଆର ପାଣି ମାଡ଼ି ଯାଇପାରେ ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି। ବାତ୍ୟାର ପବନକୁ ନେଇ ମଧ୍ୟ ଆସିଛି ଏକ ବଡ଼ ଖବର। ଓଡ଼ିଶା ଉପକୂଳରେ ପବନର ବେଗ ବଢ଼ିବାରେ ଲାଗିଛି। ଏବେ 60ରୁ 70 କିଲୋମିଟର ବେଗରେ ପବନ ବହୁଛି। ଧୀରେ ଧୀରେ ଆଗକୁ ଆହୁରି ପବନ ବଢ଼ିବ। ବାଲେଶ୍ୱର ଓ କେନ୍ଦ୍ରାପଡ଼ା, ଭଦ୍ରକରେ ଅଧିକ ପବନ ହେବ ବୋଲି ଆକଳନ କରାଯାଇଛି। ଅନ୍ୟପଟେ ଆଇଏମଡି ଡିଜି କହିଛନ୍ତି, ଏଯାଏ ବାତ୍ୟାର ଆଖି ଦେଖାଯାଇ ନାହିଁ। ଭୀଷଣ ବାତ୍ୟା ହୋଇ ମାଡ଼ି ଆସୁଛି ଦାନା। ରାତିରୁ ସକାଳ ମଧ୍ୟରେ 110 କିଲୋମିଟର ଯାଏ ପବନ ବହିବ। ଖୋର୍ଦ୍ଧା ଓ ପୁରୀରେ 60ରୁ 80 କିଲୋମିଟର ଯାଏ ପବନ ବହିପାରେ। କଲିକତାରେ ବି 60ରୁ 70 କିଲୋମିଟର ବେଗରେ ପବନ ହେବ ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି। ଏହା ଥିଲା ଆଜିର ବାତ୍ୟା ଅପଡେଟ୍। ପୁଣି ଦେଖାହେବ ନୂତନ ଏକ ଭିଡ଼ିଓରେ।